ଫ୍ରେଣ୍ଡସ୍, ନୀଳାଚଳ ଏଜୁକେସନାଲ ଟ୍ରଷ୍ଟ ତରଫରୁ ଓଡିଶା ବିଦ୍ୟାରତ୍ନ ପୁରସ୍କାର 2022-23ର ଶୁଭାରମ୍ଭ ହୋଇଛି। ଆପଣମାନେ ଓଡ଼ିଆ ଓ ଇଂରାଜୀ ମାଧ୍ୟମରେ ଆପଣଙ୍କର ପିଲା ପରୀକ୍ଷା ଦେଇପାରିବେ। ସେହିଭଳି ଫ୍ରେଣ୍ଡସ୍, କେଉଁ କେଉଁ ପିଲା ପରୀକ୍ଷା ଦେବେ? ଆପଣ ଓଡ଼ିଆ ଓ ଇଂରାଜୀ ମାଧ୍ୟମରେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏହି ରାଜ୍ୟସ୍ତରୀୟ ବିଦ୍ୟାରତ୍ନ ପରୀକ୍ଷାରେ ଭାଗ ନେଇପାରିବେ ଏବଂ ଏଠାରେ ଆପଣଙ୍କର ପୁରସ୍କାର ମଧ୍ୟ ପାଇପାରିବେ। ସେହିଭଳି ଫ୍ରେଣ୍ଡସ୍, ଆର୍ଥିକ ପୁରସ୍କାର ସହ ସମ୍ମାନଜନକ ଓଡ଼ିଶା ବିଦ୍ୟାରତ୍ନ ପ୍ରମାଣପତ୍ର ମଧ୍ୟ ଆପଣ ଲାଭ କରିବେ। ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀରେ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀମାନେ ଓଡ଼ିଶା ବିଦ୍ୟାରତ୍ନ ପରୀକ୍ଷାରେ ଭାଗ ନେଇ ପୁରସ୍କାର ଲାଭ କରିପାରିବେ। ଚୟନ ପ୍ରକ୍ରିୟାରେ ସଫଳ ଛାତ୍ରଛାତ୍ରୀମାନେ ଓଡ଼ିଶା ବିଦ୍ୟାରତ୍ନ ସମ୍ମାନ ପାଇବା ସଙ୍ଗେ ସଙ୍ଗେ ଆର୍ଥିକ ପ୍ରୋତ୍ସାହନ ଉପହାର ମଧ୍ୟ ପାଇବେ। ଏହି ପରୀକ୍ଷାରେ 95%ରୁ ଅଧିକ ନମ୍ବର ରଖିଥିବା ପିଲାମାନେ 10,000 ଟଙ୍କା, 90%ରୁ ଅଧିକ ନମ୍ବର ରଖିଥିବା ପିଲାମାନେ 5,000 ଟଙ୍କା, 85%ରୁ ଅଧିକ ନମ୍ବର ରଖିଥିବା ପିଲାମାନେ 3,000 ଟଙ୍କା ଏବଂ 80%ରୁ ଅଧିକ ମାର୍କ ରଖିଥିବା ପିଲାମାନେ 2,000 ଟଙ୍କା, 70%ରୁ ଅଧିକ ନମ୍ବର ରଖିଥିବା ପିଲାମାନେ 1,000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଅର୍ଥ ପାଇବାକୁ ଯୋଗ୍ୟ ବିବେଚିତ ହେବା ସହ ମାନପତ୍ର ମଧ୍ୟ ପାଇବେ। ଫ୍ରେଣ୍ଡସ୍, ଏତଦ ବ୍ୟତୀତ କୃତି ଛାତ୍ରଛାତ୍ରୀମାନେ ଭୁବନେଶ୍ୱର ଗୁରୁକୁଳରେ ପଢ଼ିବାକୁ ଚାହୁଁଥିଲେ ସେମାନଙ୍କୁ ଟ୍ରଷ୍ଟ ତରଫରୁ 10,000ରୁ 60,000 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ବୃତ୍ତି ଦିଆଯିବ, ଯାହାକି ଯେଉଁ ଗୋଟେ କୁହନ୍ତି କି ସ୍କଲାରସିପ୍, ଏଥିରେ ମଧ୍ୟ ପାଇପାରିବେ। ଏଇ ଯେଉଁ ପରୀକ୍ଷା ଦେବେ ଆପଣ, ଏଠାରେ ପଢ଼ିବା ପାଇଁ ଆପଣଙ୍କୁ ବାଧ୍ୟତାମୂଳକ ନୁହେଁ, ମାତ୍ର ଉପରୋକ୍ତ ବୃତ୍ତି କେବଳ ଗୁରୁକୁଳରେ ପଢ଼ିବା ପାଇଁ ଏକ ସହାୟତା। ଓଡ଼ିଶା ବିଦ୍ୟାରତ୍ନ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଆପଣ କ'ଣ କରିବେ? ୱେବସାଇଟ୍ରେ ଆପଣ ଏହାକୁ ଫର୍ମ ଫିଲ୍ଅପ୍ କରିପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କିଭଳି ଭାବରେ ଆପଣ ୱେବସାଇଟ୍ ଖୋଲିବେ ଏବଂ ୱେବସାଇଟ୍ରେ କିଭଳି ଭାବରେ ଆପଣ ଆପ୍ଲାଏ କରିବେ। ଏହି ପରୀକ୍ଷା ନିମ୍ନଲିଖିତ ଧାର୍ଯ୍ୟ ତାରିଖ ଓ ସମୟରେ TSG ଗୁରୁକୁଳ ଭୁବନେଶ୍ୱର କେନ୍ଦ୍ରରେ ଅନୁଷ୍ଠିତ ହେବ। ସମସ୍ତ ପରୀକ୍ଷାର୍ଥୀମାନଙ୍କ ପାଇଁ ଫିସ୍ ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଆପଣ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବନି, ଆପଣ ମାଗଣାରେ ଏଠାରେ ଆସିକି ପରୀକ୍ଷା ଦେବେ। ଦେଖନ୍ତୁ, କ୍ଲାସ୍ 4, 5, 6 ପିଲା ସକାଳ 9:30ରୁ ଦିନ 12:30 ପର୍ଯ୍ୟନ୍ତ 3 ଡିସେମ୍ବର 2022ରେ ଆପଣ ଏକ୍ଜାମ୍ ଦେଇପାରିବେ। ସେଇଭଳି ଆପଣ ସେଭେନ୍ଥ ଓ ଏଇଥ୍ କ୍ଲାସ୍ ପିଲା 2 PMରୁ 5 PM 3 December 2022ରେ ମଧ୍ୟ ପରୀକ୍ଷା ଦେବେ। ସେଇଭଳି class 9, 9:30 AM to 12:30 PM 4 December 2022ରେ ମଧ୍ୟ ପରୀକ୍ଷା ଦେବେ। ସେଇଭଳି ଫ୍ରେଣ୍ଡସ୍, କ୍ଲାସ୍ 10 ପିଲା 2 PM to 5 PM ପର୍ଯ୍ୟନ୍ତ 4 ଡିସେମ୍ବର 2022ରେ ଏକ୍ଜାମ୍ ଦେଇପାରିବେ। ସେଭଳି ଫ୍ରେଣ୍ଡସ୍, ଏକ୍ଜାମ୍ ସବଜେକ୍ଟ ରହୁଛି କ'ଣ ନା ମାଥମେଟିକ୍ସ ରହୁଛି 40 ମାର୍କ, ସାଇନ୍ସ ରହୁଛି 40 ମାର୍କ, ଇଂଲିଶ ରହୁଛି 40 ମାର୍କ। ସେଭଳି ଟୋଟାଲ୍ ମାର୍କ ହେଉଛି 120 ମାର୍କ ରହୁଛି ଏବଂ 3 ଘଣ୍ଟା ସମୟ ରହୁଛି। Each question carry one mark, ଗୋଟିଏ କୋଶ୍ଚିନ୍କୁ ଗୋଟିଏ mark. Type fill in the blank, ଆପଣ ଖାଲି ବ୍ଲାଙ୍କକୁ ଫିଲ୍ଅପ୍ କରିବେ। ଯେକୌଣସି ଯେଉଁ ମଲ୍ଟିପୁଲ୍ ଚଏସ୍ ଦେଇଥିବ, ସେ ମଲ୍ଟିପୁଲ୍ ଚଏସ୍ରୁ ABCDରୁ ବା 1, 2, 3, 4 ଭିତରୁ ଆପଣ ଖାଲି ରାଉଣ୍ଡ ବୁଲେଇବେ। ଫ୍ରେଣ୍ଡସ୍, କିଭଳି ଭାବରେ ଆପଣ ସେଇ ଗୁରୁକୁଳ ଆଡ୍ରେସ୍ରେ ପହଞ୍ଚିବେ ଏବଂ କିଭଳି ଭାବରେ ଭୁବନେଶ୍ୱରରୁ କେଉଁ କେଉଁ ଜାଗାରୁ ଏଠାକୁ ଆସିପାରିବେ, ମୁଁ ମଧ୍ୟ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଭୁବନେଶ୍ୱର ବା ବାହାରୁ ଆସିବାକୁ ଚାହୁଁଥିବା ଅଭିଭାବକ ଓ ଛାତ୍ରଛାତ୍ରୀମାନେ ରେଲୱେ ଷ୍ଟେସନ, ରାଜମହଲ ଛକ ତଥା ଫାୟାର ଷ୍ଟେସନ ଛକ ଦେଇ ସମ୍ ହସ୍ପିଟାଲ ନିକଟସ୍ଥ ଗୁରୁକୁଳ କ୍ୟାମ୍ପସକୁ ପ୍ରତ୍ୟହ 20 ମିନିଟ୍ ବ୍ୟବଧାନରେ ମୋ ବସ୍ 30 ନମ୍ବର ସେବା ଉପଲବ୍ଧ କରିପାରିବେ। ଆପଣମାନେ ଦେଖିବେ, ଯେଉଁ ମୋ ବସ୍ ଚାଲୁଛି, 30 ନମ୍ବର ମୋ ବସ୍ରେ ଆପଣ ବସିବେ, ଆପଣ ସିଧା ଗୁରୁକୁଳ କ୍ୟାମ୍ପସରେ ଆପଣ ଆସିକି ପହଞ୍ଚି ପାରିବେ। ସେଭଳି ଗୁରୁକୁଳ କ୍ୟାମ୍ପସକୁ ଆପଣ ମାଷ୍ଟର କ୍ୟାଣ୍ଟିନ୍ ଠାରୁ, ଫାୟାର ଷ୍ଟେସନ ଠାରୁ ଏବଂ ରାଜମହଲ ଛକ ଠାରୁ ଆପଣ ସମ୍ ହସ୍ପିଟାଲ ଦେଇ ଯେଉଁ 30 ନମ୍ବର ବସ୍ଟି ଯାଉଛି, ସେଇ ବସ୍ରେ ଆପଣ ଆସିକି ପହଞ୍ଚି ପାରିବେ। ଫ୍ରେଣ୍ଡସ୍, ଯଦି ଆଉ କ'ଣ ଅସୁବିଧା ହୁଏ, ତାହେଲେ ଆପଣ ଦେଖନ୍ତୁ, ଏଠାରେ ତା'ର ଆଡ୍ରେସ୍ ମଧ୍ୟ ଦେଇଦେଇଛି। କ'ଣ ନା 444, ଗୋଠପାଟଣା, ମଳିପଡ଼ା, ଭୁବନେଶ୍ୱର ଏବଂ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ସେଭଳି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମେ କିଭଳି ଭାବରେ ଅନଲାଇନରେ ଏହାକୁ ଆମେ ଫିଲ୍ଅପ୍ କରିବା ବା ଓଡ଼ିଶା ବିଦ୍ୟାରତ୍ନ ପୁରସ୍କାର ପାଇଁ କିଭଳି ଭାବରେ ଅନଲାଇନରେ ଫିଲ୍ଅପ୍ କରିବା, ମୁଁ ଆପଣମାନଙ୍କୁ କହିଦେଉଛି କିଭଳି ଭାବରେ ସାଇଟ୍କୁ ଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଗୁଲରେ ମୁଁ ସର୍ଚ୍ଚ କରିଛି ନୀଳାଚଳ EDU ଟ୍ରଷ୍ଟକୁ। ଆପଣ ଏହାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପହଞ୍ଚିଯିବ, ଯାହାକି ନୀଳାଚଳ ଏଜୁକେସନାଲ ଟ୍ରଷ୍ଟର ପେଜ୍କୁ ଆପଣ ପହଞ୍ଚିଗଲେ। ଆପଣ ଦେଖନ୍ତୁ, ଏଠାରେ ଲେଖିଦେଉଛି "Welcome to Nilachal EDU Trust"। ଆପଣ ଦେଖନ୍ତୁ, ଏଠାରେ ଲେଖିଦେଇଛି ଫୋର୍ଥ, ଫିଫ୍ଥ, ସିକ୍ସଥ ଏବଂ seventh, eight, ninth and 10th class Vidyaratna examination। ଆପଣ କ'ଣ କରିବେ? ଏଇ ଯେଉଁ ଆଡ଼୍ଟି ରହିଛି ଆପଣମାନେ ମଧ୍ୟ ମୁଁ ଏଇ ଆଡ଼୍ଟିକୁ ଆପଣ ପଢ଼ିପାରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଅନଲାଇନ୍ କରିବାକୁ ହେଲେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଓଡିଶା ବିଦ୍ୟାରତ୍ନ ଆୱାର୍ଡ଼ ଏନରୋଲମେଣ୍ଟ 22-23କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ କ'ଣ ହେବ ନା ଏଇଭଳି ଗୋଟିଏ ପେଜ୍ ପହଞ୍ଚିଯିବ। ଦେଖନ୍ତୁ, ଏଠାରେ ଲେଖିଦେଲା ଓଡିଶା ବିଦ୍ୟାରତ୍ନ ଆୱାର୍ଡ଼। ଆପଣ କ'ଣ କରିବେ? ନେମ୍ ଅଫ୍ the candidate, ଆପଣଙ୍କର ପିଲାଙ୍କର ନାମଟିକୁ ଲେଖିବେ। ସେଭଳି ତାଙ୍କର ଆଧାର କାର୍ଡ଼ଟିକୁ ଦେବେ ଏବଂ ତାଙ୍କର ପ୍ୟାରେଣ୍ଟସ୍ ନାଁକୁ ଦେବେ। ସେଭଳି ଫ୍ରେଣ୍ଡସ୍, ଆପଣ ମିଡ଼ିୟମ୍ ବା କେଉଁ ମିଡ଼ିୟମରେ ଆପଣ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଯଦି ଓଡ଼ିଆ ମିଡ଼ିୟମରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି ଓଡ଼ିଆ ଲେଖିବେ ଏବଂ ଇଂଲିଶ ଦେବାକୁ ଚାହୁଁଥିଲେ ଇଂଲିଶକୁ କ୍ଲିକ୍ କରିବେ। ସେଭଳି ଆପଣଙ୍କର କ୍ଲାସ୍ଟି ଲେଖିବେ, ଏଠାରେ କ୍ଲାସ୍ଟିକୁ ଚୁଜ୍ କରିବେ। ସେଭଳି ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର କ୍ଲାସ୍ଟିକୁ ଚୁଜ୍ କରିବେ ଏବଂ ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେବେ। ସେଭଳି ଅଲ୍ଟରନେଟିଭ୍ କଣ୍ଟାକ୍ଟ ନମ୍ବର ମଧ୍ୟ ଦେବେ। ଆପଣଙ୍କର ଗୋଟେ ଇମେଲ୍ ID ଦେବେ। ସେଭଳି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଏଠାକୁ ଯାଇକି ଆପଣ ଡେଟ୍ ଅଫ୍ ବାର୍ଥକୁ ମସିହା ଏବଂ ମାସ ହିସାବରେ, ଡେଟ୍ ହିସାବରେ ଆପଣ ଫିଲ୍ଅପ୍ କରିବେ। ସେଭଳି ଆପଣ ମେଲ୍ କି ଫିମେଲ୍ ମଧ୍ୟ ଏଠାରେ ଜେଣ୍ଡରଟି ଆପଣ ଲେଖିବେ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଡିଟେଲ୍ସ ଆଡ୍ରେସ୍ ଦେବେ, କେଉଁଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ତାହା ମଧ୍ୟ ଦେବେ ଏବଂ ନେମ୍ ଅଫ୍ the school, ଆପଣ କେଉଁ ସ୍କୁଲରେ ପଢ଼ୁଛନ୍ତି ତାହା ମଧ୍ୟ ଲେଖିବେ ଏବଂ ଏଠାରେ ସ୍କୁଲର ଆଡ୍ରେସ୍ ଟୋଟାଲ୍ ଡିଟେଲ୍ସ ଦେବେ ଏବଂ name of math science teacher ବା ମାଥ୍ ସାଇନ୍ସ ଟିଚରଙ୍କର ନାଁ ଏଠାରେ ଲେଖିବେ। ସେଭଳି ମାଥ୍ କିମ୍ବା ସାଇନ୍ସ ଟିଚରଙ୍କର ଫୋନ୍ ନମ୍ବର ଲେଖିବେ। ସେଭଳି ଆପଣଙ୍କର ହେଡ଼ମାଷ୍ଟର ବା ପ୍ରିନ୍ସିପାଲର ନାମକୁ ଲେଖିକି ଆପଣ କ'ଣ କରିବେ? ସବମିଟ୍କୁ କ୍ଲିକ୍ କରିବେ। ଏଇଭଳି ଭାବରେ ଆପଣ ନୀଳାଚଳ ସାଇଟ୍କୁ ଯାଇକି ଆପଣ ଫର୍ମଟିକୁ ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।